ନାମ୍ପ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦିନକୁ ଦିନ ଦେଶୀ ଓ ବିଦେଶୀ ମଦର କାରବାର ବୃଦ୍ଧି ହେବାରେ ଲାଗିଛି। ନାମ୍ପ ଗ୍ରାମର ମୁଖ୍ୟ ବଜାର, ନାଭିରିଆ, ହସ୍ପିଟାଲ ମାର୍କେଟ, ପଦିମା ଓ ତାଳବଣିଆ ଆଦି ଅଞ୍ଚଳରେ ଖୋଲାଖୋଲି ବିକ୍ରି ହେଉଥିବାର ସୂଚନା ମିଳିଛି। ମାତ୍ର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାଲିଆପାଳ ବ୍ଲକ ଛକଠାରୁ କାଳିପଦାକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତି ଓ ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁ ରହିଅଛି। ବାଲିଆପାଳ ବ୍ଲକର ସିମୁଳିଆ ବଜାର ବ୍ୟସ୍ତବହୁଳ। ଏହି ପଥ ଦେଇ କାଳିପଦା, ଡଗରା, ଚୌମୁଖ, ନୂଆଗାଁ, ରତେଇ, ପଞ୍ଚୁପାଲି ଆଦି ଅଞ୍ଚଳର ଲୋକେ ଯାତାୟାତ କରୁଥିବାରୁ ଏହା ସଦାସର୍ବଦା ଜନଗହଳି ରହିଥାଏ। ମାତ୍ର ଏବେ ଉକ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଥିବାରୁ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଅନେକ ସମୟରେ ବଡ଼ ବଡ଼ ମାଲ ବୋଝେଇ ଭାରିଯାନ ଯାତାୟାତ କରିବା ଦ୍ୱାରା ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଗାଡ଼ି ଚାଳକ ଓ ପଥଚାରୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏପଟେ ନିର୍ମାଣ କାର୍ଯ୍ୟରେ ମନ୍ଥରତା ସାଙ୍ଗକୁ ଅତ୍ୟଧିକ ଧୂଳି ଉଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଯାଏ ଉକ୍ତ ରାସ୍ତା ଦେଇ ଭାରିଯାନ ଚଳାଚଳ ଉପରେ ରୋକ ଲଗାଇବାକୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆଜି ହେଉଛି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ଓ ମା ଜଗଦ୍ଧାତ୍ରୀଙ୍କର ପୂଜା। ଓଡ଼ିଶାର ଉପାନ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ପୂଜାକୁ ବଙ୍ଗୀୟ ରୀତିନୀତିରେ ପାଳନ କରାଯାଉଥାଏ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଅଞ୍ଚଳରେ କେତେକ ସ୍ଥାନରେ ମା ଜଗଦ୍ଧାତ୍ରୀଙ୍କ ପୂଜା କରୋନା କଟକଣା ମଧ୍ୟରେ ପାଳିତ ହେଉଅଛି। ଏ ମଣ୍ଡପଟି ହେଉଛି ନାମ୍ପ ସାର୍ବଜନୀନ ଜଗଦ୍ଧାତ୍ରୀ ପୂଜା ମଣ୍ଡପ। ଶତାଧିକ ବର୍ଷ ହେବ ପାଳିତ ହୋଇ ଆସୁଥିବା ଏହି ପୂଜାକୁ ନାମ୍ପ ବଜାର ବଣିକ ସଂଘ ପାଳନ କରି ଆସୁଛନ୍ତି। ଏଠାରେ ଅଁଳା ନବମୀ ପୂର୍ବଦିନ ଅର୍ଥାତ୍ ଗୋଷ୍ଠାଷ୍ଟମୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳା ବସୁଥାଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଦୋକାନ ବସୁଥାଏ। ମେଲୋଡ଼ି ଓ ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟ ଅନୁଷ୍ଠିତ ହେଉଥାଏ। 4 ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଓ ଛପନ ମାଦଳ ଅନୁଷ୍ଠିତ ହୋଇ ରାସ ପୂର୍ଣ୍ଣିମାରେ ଉଦଯାପନ ହେଉଥାଏ। ମାତ୍ର ଏ ବର୍ଷ କରୋନା କଟକଣା କାରଣରୁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି। ଡାକବାଜି ଯନ୍ତ୍ରର ବ୍ୟବହାର କରାଯାଉନଥିବା ବେଳେ ସ୍ୱତନ୍ତ୍ର ତୋରଣ ମଧ୍ୟ ପ୍ରସ୍ତୁତ ହୋଇନାହିଁ କିମ୍ବା ଉକ୍ତ ମଣ୍ଡପ ଓ ବଜାରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇନଥିବା ଦେଖିବାକୁ ମିଳିଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଏହି ବାତ୍ୟା ଉତ୍ତର ପଶ୍ଚିମକୁ ମୁହାଁଇ ତାମିଲନାଡୁ, ପୁଡୁଚେରୀ ଉପକୂଳ କରାଇକାଲ ଓ ମାମଲାପୁରମ ମଧ୍ୟରେ ଗତି କରିବ। ଫଳରେ 25 ତାରିଖ ମଧ୍ୟାହ୍ନରେ ବାତ୍ୟା ଆଶଙ୍କା ରହିଥିବା ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କିନ୍ତୁ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ହେଲେ 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।